ବୋଉଲୋ, ମୋ ପେଟ କଣ ହେଇଗଲାଣି ଲୋ ବୋଉଲୋ। ଓହୋ, ମୁଁ ଜମା ସମ୍ଭାଳି ପାରୁନି, କେତେ ଜୋରେ ପେଟ କଣ ହଉଛି ମାଲୋ। ବୋଉଲୋ, ଭାରି ଜୋରେ ପେଟ କଣ ହେଇଗଲାଣି ଲୋ, ଜମା ସମ୍ଭାଳି ହଉନି ମାଲୋ। ଶଳା, ଏ ଗାଣ୍ଡିରୁ କେତେ ଆଡୁ ପାଡ଼ ବାହାରୁଛି ରେ ମାଲୋ। କିଏ ବି ଯାଇଛି ବାଥରୁମକୁ? କିଏ ଯାଇଛି କଣ? ମୋ ପେଟ କଣ ହେଇଗଲାଣି, ଅତର୍ଚ୍ଛା ମତେ ଝାଡ଼ା ମାଇଲାଣି। ଜଲ୍ଦି ବାହାରୁଛୁ ନା ନାଇଁ? ଶଳା ବୁଢୀ ଏତିକି ବେଳେ ଆସିବାର ଥିଲା ନା ମତେ ହଇରାଣ କରିବା ପାଇଁ। ଏ ର, ମୁଁ ପଇଛି, ମତେ ବାର ବାର କବାଟ ବାଡ଼ାନା। କିରେ, ତୁ ପଇଛୁ? ଝିଙ୍କ କିରେ? ହଁ, ଝିଙ୍କ ପଇଛି। ଝିଙ୍କ କିରେ? ମୁଁ ଝାଡ଼ା ଯାଇଛି, ତତେ ଦେଖାଯାଉନି କି କବାଟ ବାଡ଼ଉଛୁ ବାର ବାର? କିରେ, ମତେ ବା ଜୋରେ ଲାଗିଲାଣି, ତୋ ଝାଡ଼ା ବାହାରିଲା ଭିତରେ ମୋର ବା ଲୁଗାପଟାରେ ଝାଡ଼ା ହେଇଯାଇଥିବ। ତୁ ଜଲ୍ଦି ବାହାରିକି ଆଇଲୁ, ତୁ ଜଲ୍ଦି ବାହାରିକି ଆ। ଶଳା, କେତେ ଜୋରେ ବି ଝାଡ଼ାଟା ହଉଛି ବି, ମୋ ପେଟ କଣ ହେଇଗଲାଣି ମାଲୋ, କଣ କରିବି ଏ ମାଲୋ। କିରେ ଝିଙ୍କ, ଆରେ ଜଲ୍ଦି ବାହାରୁନୁ ପୋତା ମୁଆଁ, ତାରି ଭିତରେ ପଶିକି ରହିଛୁ। ମତେ ବା ଏଇଟା ଅତର୍ଛିଆ ଲାଗିଲାଣି, ତୋତେ କହିଲେ ଶୁଭା ଯାଉନି। ମୋ ଗୁଡ଼ାକୁ ସରିଯିବ ପଛେ, ତୋର ଝାଡ଼ା ସରିବନି, ବୁଝିଲୁ? ସେ ଖୋଲୁନୁ, କେତେ ସମୟ ଝାଡ଼ା ବସୁଛୁ କି? ଇଏ ବୁଢ଼ୀ ଶଳା ମତେ ଶାନ୍ତିରେ ଝାଡ଼ା ପେରିବା ପାଇଁ ଦଉନି। ରହିଥା ବୁଢ଼ୀ, ମୁଁ ବାହାରକୁ ଯାଇ ତତେ ଦଉଛି ପାନେ। ଏ ର, ମୋର ସରିନି, ସେମିତି କବାଟ ବାଡ଼ାନା। ଆଇଲା ଆଇଲା, ଝାଡ଼ାଟା ଆଇଲା ଲୋ ମାଲୁ। ଓହୋ, କେତେ ଜୋରେ ଝାଡ଼ା ମାରୁଥିଲା ଲୋ ମାଲୁ, ଟିକେ ରିଲାକ୍ସ ଲାଗିଲା। ଓହୋ ରେ ଟୋକା, ତୁ କେମିତି ଝାଡ଼ା ପେରୁଛୁ ବେ? ବାହାରକୁ ବା ସାଉଣ୍ଡ ଆଉଛି, ତୁ ପାଡୁଛୁ କି ବେ ତାରି ଭିତରେ? ହଁ ବୁଢ଼ୀ, ତୁ କାନେଇକି ଥା, ମୁଁ ଝାଡ଼ା ପେରିଲି, ମୁଁ ପାଡ଼ିଲି, ତତେ ସବୁ ଶୁଭୁଛି। ଶଳା ବୁଢ଼ୀ, ଏ ତୋର ଚାଖେଣ୍ଡିକିଆ ପେଟରେ ଏତେ ତୁ ଝାଡ଼ା ପଶେଇକି ରଖିଛୁ ନା? ଏରେ ଏ ଖେଚଡ଼ ଟୋକା, ବାହାରୁଛୁ ନା ଦେଖିବୁ ପୁଣି? ମତେ ବା ଅତର୍ଛିଆ ଲାଗିଲାଣି, କହୁଛୁ ମୋ ଲୁଗାପଟାରେ ହେଇଯିବ, ବାହାରୁନୁ ଜଲ୍ଦି। ଶଳା ବୁଢ଼ୀ, ତୁ ଏତେ ଖାଉଛୁ କାହିଁକି? ଝାଡ଼ା ଆସିବା ପାଇଁ ଏତେ ଖାଁ ଖାଁ ହଉଛୁ କଣ ପାଇଁ? ଏ ଖୋଲୁନୁ, ମୋ ପେଟ କଣ ହେଇଗଲାଣି କହୁଛି। ରେ ବାଳୁଙ୍ଗା ଟୋକା, ଶୁଭୁନି କି ତତେ? ତାରି ଭିତରେ ପଶିଛୁ ପୋତା ମୁଆଁ। ଇଏ ବୁଢ଼ୀ ଶଳା ଶାନ୍ତିରେ ମତେ ଝାଡ଼ା ପେରିବା ପାଇଁ ଦଉନି। ମୋର ପେଟ ଏପଟରେ କଣ ହେଇଯାଉଛି ବୋଲି କିଛି କହୁନି, ନହେଲେ ଇଚ୍ଛା ହଉଛି ହେମଦସ୍ତାରେ ପୂରେଇ ଦେଇକି କୁଟି ଦିଅନ୍ତି ଏ ବୁଢ଼ୀକୁ, ପେତନା ବୁଢ଼ୀ ଏକାଥରକେ ଯାଆନ୍ତା। କିରେ ଟୋକା, କଣ ବୁରୁ ବୁରୁ ହଉଛୁ ତାରି ଭିତରେ? ଏ ବାହାରୁନୁ। ବାପାଲୁ, ଓହୋ, କେତେ ଝାଡ଼ା ବାହାରୁଛି ବେ ଆଜି। ଶଳା ଲାଗୁଛି ଆଜି ବୋଧେ ତଳ ଠିପି ମୋର ଖୋଲି ଯାଇଛି ନା କଣ ଆଉ। ଏତେ ଝାଡ଼ା କୁଆଡ଼ୁ ଆଉଛି ମୋର? ଏ ବାହାରୁନୁ ରେ ଟୋକା। ଏ ଟୋକା ଖଣ୍ଡକ ମତେ ନାକେ ଦମ କଲାଣି। ରହ ତୁ ପଦାକୁ ବାହାରେ, ତୋ ବୋଉକୁ କହୁଛି, ରହିଥା। ମତେ ଝାଡ଼ା ଲାଗିଲା ଟାଇମିଂରେ ତୁ ଜାଣି ଶୁଣି ତାରି ଭିତରେ ପଶିକି ମତେ ହଇରାଣ କରୁଛୁ ନା? ଏତେ ସମୟ ହେଲାଣି ଗୋଟେ ନ ପଦାକୁ ବାହାରିକି ମତେ ସେତେବେଳୁ ନାକେ ଦମ କରୁଛୁ। ଏ ବାହାରୁନୁ। ର ର, ସରିଲା, ସେମିତି ହେନା। ଏଟା ଝାଡ଼ା ବସିଲା ଟାଇମିଂରେ ଚାଲି ଆଇଲା ଏଇଠି, ଖାଲି କବାଟ ବାଡ଼ଉଛି 10 ଥର ଖଣ୍ଡେ। କ'ଣ ଆଉ କୁହନ୍ତି, ମୋ ରାଗ ଲାଗୁଛି ଭାରି ଜୋରେ ବୁଢ଼ୀଟା ଉପରକୁ। ହୁଁ, ହ୍ୟାଲୋ, କିଏ ଟିଙ୍କ କିରେ? ହଁ, କହ କହ। ଆରେ କହନା କହନା, ପୁରା ମୋର ଝାଡ଼ା ହେଇ ହେଇକା ମୋର ପୁରା ପଛ ଲାଲ ହେଇଗଲାଣି। ଆଉ ମୁଁ ଜମା ସମ୍ଭାଳି ପାରୁନି। ସେ ପେଟ ଏତେ ଜୋର କ'ଣ ହେଉଛି ଯେ ମୁଁ ଏଇନା ବାଥରୁମ୍ ଭିତରେ ପଶିଯିବା। ମୁଁ ଫୋନ୍ଟାକୁ ବାଥରୁମ୍ ଭିତରକୁ ନେଇକି ଯାଇଛି। ହଁ ବା, ସେଇଥିରେ ପୁଣି ଏ ବୁଢ଼ୀ 10 ଥର, ଏଇ ପେତନା ବୁଢ଼ୀ କବାଟ ବାଡ଼େଇ ବାଡ଼େଇକା ମୋତେ କହୁଛି ପଦାକୁ ବାହାରିକି ଆ, ମୁଁ ଝାଡ଼ା ଯିବି ବୋଲିକା। ମୋର ଏପଟରେ ପେଟ କ'ଣ ହେଇଯାଉଛି, ସେ ବୁଢ଼ୀ ଝାଡ଼ା ଯିବ ବୋଲିକା ଖାଁ ଖାଁ ହେଉଛି। ହଁ ବା, ହଉ ଛାଡ଼, ତୁ କ'ଣ ପାଇଁ ଫୋନ୍ କରୁଛୁ କହିଲୁ? ଏ ନା, ଖେଳିବା ଫେଳିବା କଥା କହନା, ମୁଁ ଖେଳିବାକୁ ଯାଇପାରିବିନି, ମୋ ପେଟ ଅବସ୍ଥା ପୁରା ଘାଇଲା ହେଇଯାଇଛି। ଏ ନା ନା, ତମେମାନେ ଖେଳ, ମୁଁ ଖେଳିବାକୁ ଯାଇପାରିବିନି। ହଉ ଦେଖିବା, ମୋର ଯଦି ପେଟ ଭଲ ହୁଏ ମୁଁ ଫୋନ୍ କରିକି ଜଣେଇବି, ହେଲା? ହଉ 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 ହଉ, ତୁ ରଖ, ହେଲା? ହଁ, ହଉ, ବାଏ। ଏଇ ରେ, ଇଏ ଖେଚଡ଼ ଟୋକା ଫୋନକୁ ବି ବାଥରୁମ୍ ଭିତରେ ଧରିକି ଦୌଡ଼ିଛି, ଦେଖେ ତାକୁ। ଏ କ'ଣ କହିବ କହନି? ତୁ ସେ ବାଥରୁମଟା ଭିତରେ ବି ପଶିକି ଫୋନ ନେଇକି ଯାଉଛୁ ନା? ଆବେ ଆବେ ଟୋକା। ହଁ ବେ ବୁଢ଼ୀ, ତୁ ଖାଲି କାନେଇକି ରହ, ବୁଝିଲୁ? ତୋର କାମ ଧନ୍ଦା କିଛି ନାହିଁ, ସେମିତି କାନେଇକି ରହ। ମୁଁ ବାଥରୁମରେ କୋଉଠି ଝାଡ଼ା ପେରିଲି, କେତେ ପାଡ଼ିଲି, କାହା ସହିତ କଥା ହେଲି, ତୋତେ ତ ସବୁ ଶୁଭା ଯାଉଛି। ଆଉ ତୋତେ ଆଉ କ'ଣ କୁହନ୍ତି ମୁଁ? ଏବେ ତୁ ବା ବୁଟୁରୁ ବୁଟୁରୁ ହଉଥିଲୁ ଏଇନା, ମୁଁ ନିଜେ ଶୁଣିନି। ଆଉ ପୁଣି କହୁଛୁ ଫୋନରେ କଥା ହଉନଥିଲୁ ବୋଲିଆ। ତୁ ଫୋନ ନେଇକି ଯାଇନୁ କିରେ? ଆବେ ଟୋକା, ତୁ ନେଇକି ଯାଇନୁ? ସତ କହିଲୁ।
ଏ ଶଳା ବୁଢ଼ୀକୁ ସବୁ ଶୁଭା ଯାଉଛି ବେ। ଇଏ ବୁଢ଼ୀ ବୋଧେ କବାଟ ଫାଙ୍କରେ ବୋଧେ କାନ ଦେଇକି ଶୁଣୁଛି ନା କ'ଣ ଆଉ। ଇରେ ଇଏ ବୁଢ଼ୀ, ଆକୁ ଦିନେ ପାନେ ଚଖେଇଲେ ହବ। ଶୋଇଥିଲା ଅବସ୍ଥାରେ ଯାଇକି ତା ଚୁଟି ପୁଳାଏ କାଟି ଦେଇକି ପଳେଇ ଆସିଥିବି। ଛାଡ଼, ଇଏ ବୁଢ଼ୀ ଆଉ ଶାନ୍ତିରେ ମୋତେ ଝାଡ଼ା ପେରିବା ପାଇଁ ଦବନି। ମୁଁ ଯାଏ ବାହାରିକି, ନହେଲେ ଇଏ 10 ଥର ସେମିତି କବାଟ ବାଡ଼ଉଥିବ। ଏ ବୁଢ଼ୀ ଖଣ୍ଡ ପେତନା ବୁଢ଼ୀ କମ ନୁହଁ। ଓହୋ, ପେଟଟା ଟିକେ ଏଇନା ହାଲକା ହେଲା। ଛାଡ଼, ଯାଏ ଟିକେ ସେ ମଇଳାଟା ଉପରେ ପାଣି ପକେଇ ଦିଏ, ତାପରେ ବାହାରିକି ଯିବି। ଓହୋ, କି ଶାନ୍ତି! ଏବେ ଟିକେ ମଣିଷ ହାଲକା ହେଲା। ମୁଁ ଯାଏ ବାହାରି, ସେ ବୁଢ଼ୀ ଖାଲି ଖାଁ ଖାଁ ହେଉଛି ଝାଡ଼ା ଆସିବ ବୋଲିକା। କି ଗନ୍ଧ ଲୋ ବାପ ଲୋ ବାପ ଲୋ, ଜମା ସହି ହଉନି ଲୋ ବାପ, କି ଗନ୍ଧ! ସେ ଖେଚୁଡ଼ା ଟୋକା କ'ଣ ଖାଇଥିଲା କେଜାଣି, କ'ଣ ଖାଇଥିଲା ଯେ ତା ଅନ୍ତ ବୁଝୁଆ ନାଡ଼ ଯେମିତି ସଢ଼ିଗଲା ଭଳିଆ ସେ ଝାଡ଼ା ପେରିକି ଯାଇଛି। ସେଇଥିପାଇଁ ବାଥରୁମରେ ପଶିକି ଢଁ ଢାଁ ପାଡ଼ ପାଡ଼ୁଥିଲା ବୋଧେ ଆଉ। ଛି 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 ଛି, କି ଗନ୍ଧ ଲୋ! ଲାଗୁଛି ଆଜି ନାକରେ ହାତ ଦେଇକି ମୋତେ ଝାଡ଼ା ପେରିବାକୁ ପଡ଼ିବ ବୋଧେ। କି ଗନ୍ଧ ଲୋ ବାପ ଲୋ, ଏମିତି ଲାଗୁଛି ବୋଧେ କୋଉଠି ମୂଷା ଫୁଷା ବୋଧେ ମରିକି ସଢ଼ି ଯାଇଛି ନା କ'ଣ। ଛି, କି ଗନ୍ଧ! ଏମିତି ସବୁ ଝାଡ଼ା ପେରିକି ଯାଆନ୍ତି ନା? ଛି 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 ଛି। ସେତେବେଳୁ ଏଡ଼େ ବଡ଼ ପେଟରେ ମୁଁ ଝାଡ଼ା ପେରିକି ଠିଆ ହେଇଛି ଲୋ ବାପ ଲୋ, ମୋ ପେଟଟା ପୁରା ଏ ବଡ଼ ଫୁଲିଗଲାଣି, ଯେମିତି କହିବ ବୋଇତାଳୁ ଭଳିଆ। କ'ଣ କହିବି କହନି, ଏ ଟୋକା ଖଣ୍ଡକ ମୋତେ ଝାଡ଼ା ବି ଟିକେ ଶାନ୍ତିରେ ଭଲରେ ବସିବାକୁ ଦେଲାନି, ମୋ ଝାଡ଼ା ବି ବୁଲିଗଲା। କିରେ ବୁଢ଼ୀ, ହଗୁଛୁ କି? ହଁ, କାହିଁକି ତୁ ଶୁଙ୍ଘିବୁ କି? ବେଶୀ କଥା କହୁଛୁ। ଏମିତି ହଗିକି ଯାଇଛୁ ନା ତୁ? ପଚାଳିଆ ଗନ୍ଧଉଛି, ବାଥରୁମରେ ପଶି ହଉନି ଜମା। ଛି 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 ଛି, ଗୋଟେ ଶାନ୍ତିରେ ଝାଡ଼ା ବି ପେରି ହଉନି। ତତେ କିଏ ବୁଢ଼ୀ କହୁଥିଲା ଏଇନା ସାଙ୍ଗେ ସାଙ୍ଗେ ଝାଡ଼ା ଯିବା ପାଇଁ? ତୁ ଅପେକ୍ଷା କଲୁନି ଟିକେ ସମୟ, ଗ୍ୟାସ୍ ବାହାରି ଯାଇଥିଲେ ଝାଡ଼ା ଯାଇଥିଲେ ହେଇନଥାନ୍ତା? ତୁ ତ ଖାଲି ଗେମ୍ଫିବୁ, କେମିତି ଝାଡ଼ା ଯିବୁ ସେଇ ଚିନ୍ତାଧାରା ତୋର ଥାଏ। ଛାଡ଼ ଛାଡ଼, ତତେ କହିକି କିଛି ଲାଭ ନାହିଁ। ଏ ଖେଚଡ଼ ଟୋକା, କ'ଣଟା ଦଉଥିଲୁ ଖାଇବା ପାଇଁ ଯେମିତି ବଡ଼ ବଡ଼ କଥା କହୁଛୁ? ହାଁ, ଖାଲି ମୋରି ପଛରେ ଲାଗିଛୁ। ହଁ, ଏମିତି ତୁ ତ ନିଜେ ଏମିତି ଖାଇବା ଖାଉଛୁ ନା କ'ଣ, ସେ ତ ଅନ୍ତ ବୁଝିବା ବୋଧେ ସଢ଼ିଯାଇଛି କଥା କହିଲା। ହଉ ହଉ ବୁଢ଼ୀ, ତୁ ଝାଡ଼ା ପେରେ, ମୁଁ ଯାଉଛି ସିଆଡ଼େ, ମୋତେ ଟିଙ୍କ ଡାକିଲାଣି ଖେଳିବା ପାଇଁ। ଭାରି କାଢୁଆ କାମଟା କରିବାକୁ ଯାଉଛି ତ କହିଲା ଖେଳିବାକୁ ଯାଉଛି। କ'ଣ ଆଉ କୁହନ୍ତି। ଲୋ ବାପ ଲୋ ବାପ ଲୋ, ମୋ ପେଟ କେତେ ଜୋରେ ଝାଡ଼ା ମାରୁଥିଲା ଲୋ ବାପ। ଓହୋ, ଟିକେ ହାଲକା ଲାଗିଲା ଲୋ ମା ଲୋ।